ସରପଞ୍ଚ ଅହଲ୍ୟା ସାହୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗ୍ରାମବାସୀ କଲେ ବିବାଦ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଲ ଗାଁ ପଞ୍ଚାୟତ ଅମୃତ ସରୋବର ଯୋଜନାର ପୋଖରୀ ଚୟନକୁ ନେଇ ଜନସାଧାରଣ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାଫଳରେ ଏହାକୁ ନେଇ ଗତ ଅଗଷ୍ଟ 15 ତାରିଖ ଦିନ ଗ୍ରାମବାସୀମାନେ ସରପଞ୍ଚ ଶ୍ରୀମତୀ ଅହଲ୍ୟା ସାହୁଙ୍କ ଫଟୋରେ ଚପଲମାଳ ପିନ୍ଧାଇବା ସହିତ ଚାରିଆଡ଼େ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଅଭିଯୋଗ ଅନୁସାରେ କନ୍ଧକେଲ ଗାଁ ପଞ୍ଚାୟତ ଅଞ୍ଚଳ ପାଇଁ ଅମୃତ ସରୋବର ଯୋଜନାର ଗୋଟିଏ ପୋଖରୀକୁ ସାମିଲ କରିବା ପାଇଁ ବ୍ଲକ କାର୍ଯ୍ୟାଳୟ କରାଯାଇଥିଲା। ଏଥିପାଇଁ କନ୍ଧକେଲ ଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅହଲ୍ୟା ସାହୁ କୌଣସି ପଦକ୍ଷେପ ନ ନେଇ ମନମୁଖୀ କାର୍ଯ୍ୟ ଭାବେ ପଞ୍ଚାୟତର ମୁଖ୍ୟ ଗ୍ରାମ କନ୍ଧକେଲ ଗାଁ ଶିବ ମନ୍ଦିର ପୋଖରୀକୁ ଅମୃତ ସରୋବର ଯୋଜନାରେ ସାମିଲ ନକରି ବିରାଟକାନି ଗ୍ରାମ ପୋଖରୀକୁ ସାମିଲ କରିଥିଲେ। ଯାହାଫଳରେ ଏହି ମନମୁଖୀ କାର୍ଯ୍ୟ ଯୋଗୁଁ କନ୍ଧକେଲ ଗାଁବାସୀ ସପ୍ତାହକ ପୂର୍ବରୁ ବିଡିଓଙ୍କଠାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ବିଡିଓ ଚନ୍ଦ୍ରମଣି ନାଗଙ୍କୁ ପୋଖରୀ ବିଷୟରେ ପଚାରିବାରୁ କନ୍ଧକେଲ ଗାଁ ଗ୍ରାମରେ ଥିବା ପୋଖରୀକୁ ଯୋଜନାରେ ସାମିଲ କରି ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଦିନେଶ ମେହେରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।